ଦିନ ଥିଲା ଅପରାଜିତାଙ୍କୁ ପ୍ରେମ ନିବେଦନ କରିବା ପାଇଁ ଏଠି ସେଠି ଘୁରି ବୁଲୁଥିଲେ ଉତ୍ତମ ମହାନ୍ତି। ଆଜି ଯେତେବେଳେ ଉତ୍ତମ ମହାନ୍ତି ନାହାନ୍ତି, ସେ କଥା ସାମ୍ନାକୁ ଆସିଛି। ହଁ, ଅପରାଜିତା ବା ଟିକି ଅପାଙ୍କୁ ରାଜି କରିବାକୁ ଉତ୍ତମ ମହାନ୍ତିଙ୍କୁ ଲାଗିଥିଲା 5 ବର୍ଷ। ଦର୍ଶକ ବନ୍ଧୁ, ସେତେବେଳେ 5 ବର୍ଷ ଲାଗିଥିଲା ଉତ୍ତମ ମହାନ୍ତି ଅପରାଜିତା ମହାନ୍ତିଙ୍କୁ ପ୍ରପୋଜ କରିବା ପାଇଁ, I love you କହିବା ପାଇଁ, ମୁଁ ତୁମକୁ ସାରା ଜୀବନ ମୋ ପାଖରେ ରଖିବାକୁ ଚାହୁଁଛି, ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି, ଏମିତି ଅନେକ କିଛି କଥା କହିବା ପାଇଁ ଉତ୍ତମ ମହାନ୍ତିଙ୍କୁ 5 ବର୍ଷ ସମୟ ଲାଗିଥିଲା। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉତ୍ତମ ଆଉ ଅପରାଜିତା, ହଁ, ଉତ୍ତମ ଆଉ ଟିକିଙ୍କ ଯୋଡ଼ି ଓଡ଼ିଆ ସିନେମା ଜଗତର ଅନ୍ୟତମ ଲୋକପ୍ରିୟ ଯୋଡ଼ି। ଏହି ଦୁଇଙ୍କ ଯୋଡ଼ି ଅଶାନ୍ତ ଗ୍ରହ ସିନେମାରୁ ଆରମ୍ଭ ହୋଇଥିଲା। ଆଉ ଏହି ସୁଟିଂ ସେଟ୍ରେ ହିଁ ଅପରାଜିତାଙ୍କ ସହ ଉତ୍ତମଙ୍କର ପ୍ରଥମ ଦେଖା ହୋଇଥିଲା, ଆଖିରେ ଆଖି ମିଶିଥିଲା। ଆଉ ତାପରେ ବେଶ କିଛି ଚଳଚ୍ଚିତ୍ରରେ ଏକାଠି ଅଭିନୟ କରିବା ଭିତରେ ଅପରାଜିତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଦଣ୍ଡା ବାଳୁଙ୍ଗା ଉତ୍ତମ ମହାନ୍ତି। ଆଉ ଅପରାଜିତାଙ୍କୁ ବିବାହ କରିବା ପାଇଁ ରାଜି କରିବା ପାଇଁ ଉତ୍ତମଙ୍କୁ ପ୍ରାୟ 5 ବର୍ଷ ସମୟ ଲାଗିଥିଲା। ତେବେ ଉତ୍ତମ କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ କରିନଥିଲେ, ବରଂ ସିଧାସଳଖ ବିବାହର ପ୍ରସ୍ତାବ ଦେଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଉତ୍ତମଙ୍କ ବିଷୟରେ ଅଜଣା କଥା। ଶେଷରେ 1987 ମସିହାରେ ମେ 17 ତାରିଖରେ ଭୁବନେଶ୍ୱର ସ୍ଥିତ ମ୍ୟୁନିସିପାଲିଟି ଅତିଥି ଭବନରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ 1989ରେ ଦୁହିଁଙ୍କର ତଥା ଅପରାଜିତା ଆଉ ଟିକି ଅପାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯିଏ ବର୍ତ୍ତମାନର ସୁପରଷ୍ଟାର, ଯାହାଙ୍କ ନାଁ ବାବୁସାନ ମହାନ୍ତି। Bureau report, Odisha Bhaskar.